ହ୍ୟାଲୋ, ଚିହ୍ନି ପାରୁନୁ ନା କ'ଣ? ଅରିନ୍ଦମ, I am sorry, ମୁଁ ତ ବାହାଘରକୁ ଆସିପାରିଲିନି, ଟିକେ ରିଲିଜ୍ ଚକ୍କରରେ ରହିଯାଇଥିଲି। ଛାଡ଼, ଏନେ ଧ।
Thank you.
She is my co-star, my heroine, Elina, and she my college friend, Aishwarya.
Hello. Hi. Thank you. Arindam, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଫିଲ୍ମ ରିଲିଜ ହବା ଆଗରୁ ସେ ଅଲରେଡି ଷ୍ଟାର ହେଇସାରିଲେଣି।
ଓ, ଷ୍ଟାର ହେଇଗଲୁଣି?
Okay, welcome, welcome to our Singhdeo family. ଆସ। Arindam, Elina, ये ऋतु, आदि।
Hi.
Hello.
Cross.
ये होचंती विशाल।
Hi Vishal.
ये Shivani.
Hi Shivani.
Hi.
And that's Elina.
ଆଉ ये होचंती।
Oh, Elina. ଏଇ ସେଇ ଯା ଭାଗ୍ୟ ଖରାପ। Anyway, congrats. Mani, I'm very sorry ମୁଁ ଆସିପାରିଲିନି ତମମାନଙ୍କ ବାହାଘରକୁ, ବଟ୍ ମୋତେ ସେ ଡାକିଥିଲା ଏବଂ ମୁଁ ଆସିବାକୁ ବାଧ୍ୟ ହେଲି because you are that good friends. Don't take it otherwise. କିଛି ନଥିଲା ଆମ ଭିତରେ। ଚାଲ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା? ଲକ୍ଷେ ଚେହେରା ଅଛି
ଏଲିନା, ଏଇଟା ଆମ ସିଂଦେଓ ଫ୍ୟାମିଲିର ପାରମ୍ପରିକ। ଏଠିକି ଯିଏ ବି ଆସନ୍ତି ଖାଇକି ହିଁ ଯାଆନ୍ତି। ନିଅ।
ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ଓକେ, ଆମେ ବାହାରୁଛୁ ଏଥରକ। ବହୁତ ଭଲ ଲାଗିଲା ତମ ଦୁଇ ଜଣଙ୍କୁ ଏକାଠି ଦେଖିକି, ଆଉ it was lovely being here. ଆରେ ହଁ, ମୁଁ ତମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଛି। ଏଇଟା ହେଉଛି ଆମ ଫିଲ୍ମ ଇଶ୍କ ତୁ ହି ତୁର ମୁଭି ଟିକେଟ୍ସ। ତମମାନେ ୱିଥ୍ ଫ୍ୟାମିଲି ଏକାଠି ଯିବ। ତୋ ଦାୟିତ୍ୱ ରହିଲା, ତୁ ସମସ୍ତଙ୍କୁ ନେଇକି, ତୋ ଇନଲଜ୍କୁ ନେଇକି ମୋ ଫିଲ୍ମ ନିଶ୍ଚୟ ଦେଖିବୁ।
ଓହୋ ଅରିନ୍ଦମ, ମୋ ଇନଲଜ୍କୁ କହିବି, ସେ ସମସ୍ତେ ତମ ମୁଭି ଦେଖିବାକୁ ଯିବେ। ଖାଲି ଆମେମାନେ ନୁହଁ, ମୋର ଯେତେ ଫ୍ରେଣ୍ଡସ୍, ଯେତେ ରିଲେଟିଭ୍ସ ଅଛନ୍ତି, ସମସ୍ତଙ୍କୁ କହିବି ତମ ମୁଭି ଦେଖିବାକୁ ଯିବା ପାଇଁ। ହେଲା?
ଏଇଟା କହିବାର କ'ଣ ଅଛି? ଏଇଟା ତ ଦାୟିତ୍ୱ ଆଉ ମୋର ଅଧିକାର। ତତେ ଯିବାକୁ ପଡ଼ିବ, ତୁ ବାଧ୍ୟ ଯିବାକୁ।
Arindam ji, may I know the story line please?
Actually ଏଠି ଗୋଟେ ପୁଅ ଆଉ ଗୋଟେ ଝିଅର ଲଭ୍ ଷ୍ଟୋରି ବିଷୟରେ।
ଆରେ ଆରେ ଆରେ, ରୁହ, ବ୍ରେକ୍ ଲଗାଅ ଟିକେ। ସବୁ କଥା ଏଇଠି କହିଦେବ, ତାହେଲେ ହଲ୍କୁ ଯାଇକି ଦେଖିବ? ୟଶ, ତମକୁ ହଲ୍କୁ ଯାଇକି ସିନେମା ଦେଖିବାକୁ ପଡ଼ିବ ୱିଥ୍ ଫ୍ୟାମିଲି। ଯିବ?
ଆଉ ଦେଖିବ।
ହଁ, ସେଇଟା ବି ଠିକ କଥା।
ମୁଁ ଆଉ ଥରେ ତମମାନେ ସମସ୍ତଙ୍କୁ କହିକି ଯାଉଛି ଯେ ଆମ ଫିଲ୍ମ ୱିଥ୍ ଫ୍ୟାମିଲି ତମେ ସମସ୍ତେ ଏକାଠି ନିଶ୍ଚୟ ଦେଖିବାକୁ ଯିବ।
ଆମେ ସମସ୍ତେ ନିଶ୍ଚୟ ଆପଣଙ୍କ ଫିଲ୍ମ ଦେଖିବାକୁ ଯିବୁ।
Thank you.
ଆମ ଏଣ୍ଟାୟାର ଫ୍ୟାମିଲି ତରଫରୁ ଆପଣମାନଙ୍କ ମୁଭି ପାଇଁ all the best.
Thank you so much, thank you.
ଆଉ ମୁଁ କଥା ଦେଉଛି, ଆମର ହୋଲ୍ ଫ୍ୟାମିଲି ଆପଣଙ୍କ ମୁଭି ଦେଖିବାକୁ ଯିବୁ, ପ୍ରମିସ୍।
Promise?
Promise.
Thank you so much. Thank you so much. And you have got a lovely husband. ନେବିନି ଚୋରେଇକି। ଚାଲ ଯିବା।
इश्क से होगा रूबरू, इश्क है तू ही तू।
इश्क है तू ही।
ଅରିନ୍ଦମ, ଏଲିନା। ଅରିନ୍ଦମ ଅଙ୍କଲ, ଜାଣିଛନ୍ତି, ଆପଣଙ୍କ ମୁଭି ଇଶ୍କ ତୁ ହି ତୁର ଟାଇଟଲ ଟ୍ରାକ୍କୁ ପ୍ଲେ କରି ଆମେ ୟଶ ମାମୁଙ୍କ ବାହାଘର ଧୁମ୍ ନାଚିଛୁ। ଅରିନ୍ଦମ ଅଙ୍କଲ, ଆମେ ସେଇ ଟ୍ରାକ୍କୁ ପ୍ଲେ କରି ଆଉ ଥରେ ଡ୍ୟାନ୍ସ କରିବା?
ନାଇଁ ମାମା, ଗେଷ୍ଟମାନଙ୍କୁ ସେମିତି ଟ୍ରବୁଲ୍ କରିବା ଠିକ୍ କଥା ନୁହଁ।
ଆରେ ନା ନା, ୟା ଦେହରେ ଟ୍ରବୁଲର କ'ଣ ଅଛି? ଆମ ଝିଅ ଯେତେବେଳେ କହିଛି, ଆମେ ନିଶ୍ଚୟ ନାଚିବୁ ନା କ'ଣ? ମ୍ୟୁଜିକ୍।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा।
ଦେଖିଲେ ତ, ଏଣ୍ଟାୟାର ସିଂଦେବ ଫ୍ୟାମିଲି ଆମ ସାଙ୍ଗରେ ଆମ ଗୀତରେ କେମିତି ନାଚିଲେ। ତାହେଲେ ଅପେକ୍ଷା କାହିଁକି? ଆପଣମାନେ ବି ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ ଏବଂ ଆମ ଫିଲ୍ମ ଇଶ୍କ ତୁ ହି ତୁ ଦେଖନ୍ତୁ।
ଅନୁରୋଧ ରହିଲା ଆଉ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ।
ମୁଁ, ଏଲିନା ଆଉ ଆମ ଇଶ୍କର ଏଣ୍ଟାୟାର ଟିମ୍ ଆପଣମାନଙ୍କ ଅପେକ୍ଷାରେ ରହିଲୁ ହଲ୍ରେ। ନିଶ୍ଚୟ ଆସିବେ। Love you all. ମୁଆ ମୁଆ ମୁଆ।
मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह, मेरे मौला मौला मेरे अल्लाह अल्लाह, मेरे मौला।
ରହିଲି, ବାଏ।
ବାଏ।
ଅପା, ଦେଖୁଛୁ ତ, ଦେଖୁଛୁ, ମହାରାଣୀ ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠିନାହାନ୍ତି ଆହୁରି। ଛି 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 ଛି। ମୁଁ ପ୍ରଥମରୁ ମନା କରୁଥିଲି, ସେଭଳି ଝିଅକୁ ଏ ଘରକୁ ବୋହୂ କରି ଆଣନି, ହେଲେ ତମମାନେ କେହି ମୋ କଥା ଶୁଣିଲ ନାହିଁ। ଭୋଗ।
ଅପା, ତୁ ନିଜେ କହିଲୁ, ଆମେ ବୋହୂମାନେ ଘରେ ଯେମିତି ଚଳୁଛୁ, ସେ ଝିଅ ଘରେ ସେମିତି ଚଳିବ ତ?
ତୁ କାହିଁ ଏମିତି ହଉଛୁ? ହଁ, ଆଗରୁ ସେ ଝିଅ କେବେ ଜଏଣ୍ଟ ଫ୍ୟାମିଲିରେ ଚଳିନି, ଧୀରେ ଧୀରେ ତାର ଅଭ୍ୟାସ ହେଇଯିବନି? ତୁ ଟିକେ ଆଗେ ଧୈର୍ଯ୍ୟ ଧର।
କହୁତା, ତୁ ସେମିତି ହିଁ କହୁଥିବୁ।
ଅପା, ମୁଁ ଟିକେ ବାହାରକୁ ଯାଉଛି।
ରିତୁ, ତମର କ'ଣ ଏମିତି ଅର୍ଜେଣ୍ଟ କାମ ଆସିଗଲା ତମେ?
ଶିବାନୀ, ପ୍ଲିଜ୍, ସେସବୁ ବିଷୟରେ ମୁଁ ଏଇନା ଡିସ୍କସନ୍ କରିପାରିବିନି। ଅପା, ମୋତେ ଯିବାକୁ ଦିଅ ପ୍ଲିଜ୍।
ଠିକ ଅଛି, ଯା।
ଅପା, ରିତୁର କ'ଣ ହେଲା କି? ସେ ହଠାତ୍ ଏମିତି ବାହାରକୁ ବାହାରିଗଲା ଯେ?
କେଜାଣି, ମୁଁ ବି ସେୟା ଭାବୁଛି। କାଲି ରାତି ପର୍ଯ୍ୟନ୍ତ ତ ସବୁ ଠିକ ଠାକ ଥିଲା। ତମର ପୁଣି କ'ଣ ହେଲା? ଆରେ, ପଚାରୁଛି ପରା, କହୁନ କ'ଣ ପାଇଁ, କ'ଣ ହେଲା?
ଦେଖୁଛୁ, ଦେଖୁଛୁ ତ ଅପା, ସେ ଐଶ୍ୱର୍ଯ୍ୟା ପ୍ରଥମରୁ କେମିତି ନଖରାମି ଦେଖିବା ଆରମ୍ଭ କରିଦେଲାଣି। ଦେଖ ୟଶ, ତମେ ଖରାପ ଭାବିବନି, ସେ ଐଶ୍ୱର୍ଯ୍ୟା ଏବେ ତମ ଗର୍ଲଫ୍ରେଣ୍ଡ ହେଇକି ନାହିଁ, ସେ ତମ ସ୍ତ୍ରୀ ହେଇସାରିଲାଣି। ତାକୁ ଯଦି ପ୍ରଥମରୁ ତମେ ଏମିତି ଲୁଜ୍ ଛାଡ଼ିବ, ତାହେଲେ ଭବିଷ୍ୟତରେ ତମେ ହିଁ ପ୍ରୋବ୍ଲେମରେ ପଡ଼ିବ। ବେଟର ହବ ଆମ ଘରର ରୀତିନୀତି କାଇଦା କାନୁନ ବିଷୟରେ ତାକୁ ଏବେଠୁ ସବୁ କଥା ବୁଝେଇ ଦିଅ।
ତମ ଦି ଜଣ ପାଇଁ ମୁଁ ଚା ନେଇକି ଆସୁଛି।
Welcome. Wow, ତମେ ଆରେ ଆସିବା ଆଗରୁ ଗୋଟେ ଫୋନଟେ କରିଦେଇଥାନ୍ତ, ଦେଖିଥାନ୍ତ, ମୁଁ ତମ ପାଇଁ ରେଡ୍ କାର୍ପେଟ୍ ବିଛେଇ ଦେଇଥାନ୍ତି। ହଁ, ଠିକ୍ ଅଛି, ଯାହା ହଉ ଫାଇନାଲି ତମେ ତମ ଘରେ ଆସି ପହଞ୍ଚିଗଲ।
यही अदाएं मुझे पागल कर देती है। यही स्टाइल, ओह, यही स्टाइल देखी दीवाना ही जाए ମୁଁ। ରାଣ ରାଣ ଋତୁରାଣୀ, ଋତୁରାଣୀ, ତମେ ମୋର ଫୁଲ ନହେଲେ ବି ହାଫ୍ ୱାଇଫ୍।
ବ୍ରଜବନ୍ଧୁ!
ବାସ୍, ସେତିକିରେ ମୋ ଛାତି କୁଣ୍ଢେ ମୋଟ ହେଇଯାଏ।
ବ୍ରଜବନ୍ଧୁ, ନିଜ ଲିମିଟରେ ରହ। ଲିମିଟ କ୍ରସ୍ କରିବୁ, ଜଳି ପୋଡ଼ି ପାଉଁଶ ହେଇଯିବୁ। ବହୁତ ସହିଲୁ, ହେଲେ ଆଉ ନୁହେଁ। ତୋର ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ। ତୁ ଗୋଟେ ଥର୍ଡ ଗ୍ରେଡର ମଣିଷ। ଅଳିଆ ଗଦାର ପୋକ। ତୁ କୋଉ ହିସାବରେ ମୋର ସମସ୍କନ୍ଦ ହବୁ? ହାଁ, କୋଉ ହିସାବରେ ସମସ୍କନ୍ଦ ହବୁ ଯେ ତୁ ମୋ ପଛରେ ପାଗଳ ଭଳିଆ ପଡ଼ିଛୁ? ଆରେ, ତୁ ତ ଏମିତି ଗୋଟେ ଅଭିଶପ୍ତ ମଣିଷ ଯେ ନିଜ ଗୋଡ଼ରେ ଠିକ ସେ ଠିଆ ହେଇପାରୁନି। ତୁ କଣ ମୋ ହାତ ଧରିବୁ? ଆରେ, ତୁ ଏମିତି ଗୋଟେ ଘୃଣ୍ୟ ମଣିଷ ଯେ ପଛେ ଦର ବୁଢ଼ା ହେଇଗଲାଣି, ତା ପାଇଁ ଗୋଟେ ଝିଅ ମିଳିଲାନି। ତୋ ଭିତରେ ଯଦି ପୁରୁଷତ୍ୱ ଥାନ୍ତା, ତୁ ଗୋଟେ ବିବାହିତ ନାରୀ ପଛରେ ପଡ଼ିନଥାନ୍ତୁ। ତୁ ଗୋଟେ କାପୁରୁଷ, ନପୁଂସକ, ଛି!
ସରିଲା, ସରିଲା ତ? ଏବେ ମୁଁ କହୁଛି ଶୁଣ। ଠିକ କହିଛୁ ତୁ, ବିଲକୁଲ ଠିକ କହିଛୁ। ସୀମା ଟପିବା କଥା ନୁହେଁ। ଆଉ ଆଜି ତୁ ସେ ସୀମା ଟପି ମତେ ବହୁତ ଅଣସଣ ଶୁଣେଇଲୁ। କଣ କହିଲୁ? ମୁଁ ଘୃଣ୍ୟ, ଥାର୍ଡ ଗ୍ରେଡ, ନପୁଂସକ। ଆଉ ତୁ କଣ ନିଜକୁ ଭାବୁଛୁ? ସତୀ ସୀତା? ହେଁ, ମହାସତୀ? ଆରେ, ତୁ ହଉଛୁ ଏ ଦୁନିଆର ସବୁଠୁ ବାଜେ ଆଉ ଘଟିଆ ଝିଅ। ତା ନ ହେଇଥିଲେ ତୁ ଆଦିତ୍ୟ ସିଂଦେଓର ସେକେଣ୍ଡ ୱାଇଫ ହବାକୁ ରାଜି ହେଇଥାନ୍ତୁ। Second wife? ଆରେ, ଆମର ଦେଶୀ ଗାଉଁଲି ଭାଷାରେ ସେକେଣ୍ଡ ୱାଇଫର ମାନେ ହଉଛି ଦ୍ୱିତୀୟା। ଆରେ, ଆଦିତ୍ୟ ସିଂଦେଓ ତ ଦର ବୁଢ଼ା ହେଇଗଲାଣି, ଦର ବୁଢ଼ା। ତାର ଗୋଟେ ଏତେ ବଡ଼ ଝିଅ, ଏତେ ବଡ଼ ଝିଅ ଅଛି, ସିଏ ତୋତେ କିଆ ଫୁଲ ପରି ବାସିଲା, ଆଉ ମୁଁ ପସାରୁଣୀ ପତ୍ର ଭଳିଆ ଗନ୍ଧେଇଲି। ଆରେ ରେ, ତୋ ସ୍ୱାମୀଟା ତ ଦୂର ଦୂର ହେଇଗଲାଣି। ହଁ, ଦେଲି ଦି ଚୋଟ, ସିଧା ICU। ଦେଖିବୁ ରହ, ଖାଲି ଅପେକ୍ଷା କର, ବହୁତ ଜଲ୍ଦି ତାକୁ ତୋ ଲାଇଫରୁ ଆଉଟ୍ କରି ମୁଁ ଫିଟ୍ ହେଇଯିବି। ରାଣ।